ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ତରଫରୁ କୁଚିଣ୍ଡା ଆଇସିଡିଏସର ପରାମର୍ଶ ଶିବିର ଅନୁଷ୍ଠିତ। ଆଜି କୁଚିଣ୍ଡା ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସଭାଗୃହରେ ପିତୃମାତୃହୀନ ଶିଶୁମାନଙ୍କୁ ନେଇ ଏକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରାମର୍ଶ ଶିବିରଟିକୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଅଧିକାରିଣୀ ଶ୍ରୀମତୀ ସାବିତ୍ରୀ କୁମୁରାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକର ୭୦ ଜଣ ପିତୃମାତୃହୀନ ଶିଶୁ ଏବଂ ତାଙ୍କର ଅଭିଭାବକମାନେ ଯୋଗଦେଇ ଏହି ପରାମର୍ଶ ଶିବିରରେ ସେବା, ଯତ୍ନ, ସୁରକ୍ଷା ଏବଂ ଥଇଥାନ ଆବଶ୍ୟକ କରୁଥିବା ପିତୃମାତୃହୀନ ଶିଶୁଙ୍କୁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ସରକାରୀ ସହାୟତା ପ୍ରଦାନ କରାଯିବା ପାଇଁ ଆଲୋଚନା କରାଯାଇ ଅଭିଭାବକମାନଙ୍କୁ ସଚେତନ କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମଟିକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର ପିଓଏନ୍ଆଇସି ବବିତା କର ଓ ଏଲପିଓ ବ୍ୟୋମକେଶ ପାଣିଗ୍ରାହୀ, ପିଓଆଇସି ସରିତା ମହାପାତ୍ର ଓ ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ବ୍ରଜେନ୍ଦ୍ର କିଶୋର ପଣ୍ଡା ଓ ସଦସ୍ୟା ପୁଷ୍ପା ମହାପାତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏଥିରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ପରିଦର୍ଶିକା, କର୍ମକର୍ତ୍ତା, ଅଙ୍ଗନବାଡି କର୍ମୀ ଓ ଚାଇଲ୍ଡଲାଇନ୍ ଟିମ୍ ଲିଡର ତୃପ୍ତିମୟୀ ଦାସ ଏବଂ ଟିମ୍ ମେମ୍ବର ନମାମି ହେମ୍ବ୍ରମ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।